ନମସ୍କାର, ଜୟ ଜଗନ୍ନାଥ। ବିକାଶ ଆଉ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଭଲ ଥିବେ ଏଇଠି। ଆଉ ଆଜି ଅଛି ସଣ୍ଡେ, ଆଉ ସଣ୍ଡେରେ ଆମର ଘରେ ବଞ୍ଚୁ। ଏଇଟା କି ମାଛ ନା ଏଇଟା? ଭାକୁର ରୋହି ମାଛ ଏଇଟା। କିନ୍ତୁ ମୁଁ ଖାଇବି ନା, ବଟ୍ ଖାଲି ଭିଡ଼ିଓଟା ବନାଉଛି। ଆଉ ଫାଷ୍ଟ ଆମର ଦେଖିଦିଅନ୍ତୁ ପରେ ମାଟି ଚୁଲି ବନୁଛି ଆମର ଏଠି। ଇଏ ଆମ ନୂଆ ବୋଉ, ଇଏ ଆମ ସାନ ଆମର। ପାଖାପାଖି ଆମର 2.5 କିଲୋ, 3 କିଲୋ, 3 କିଲୋ, 5 କିଲୋ ପାଖେ ଅଣା ହେଇଛି ଆମର ଏଠି। ଗାଁ ଖାଇବେ ଏତିକି ଆଣିଛନ୍ତି। ଏଇପଟେ ଦେଖ, ସେ ରଖିଛନ୍ତି, ତଳେ ସବୁ ଭାସିଗଲାଣି। ଦେଖ, ମୁଁ ଯେତେବେଳେ କରେ, ଯେତେବେଳେ ରୁମ୍ରେ ତ ଆପଣ ଦେଖିଥିବେ, ସେ ସବୁ ପୁରା ଟିକେ ତେଲ କମ୍ ଥାଏ, କିନ୍ତୁ ଆମର ଫୁଟେ ଭଜାଟା ଭଲ ହୁଏ। ଇଏ ତେଲ ଅଧିକ ହେଉଛି, କିନ୍ତୁ ଭଜାଟା ସେଭଳିଆ ହେବ। ଇଏ ସାଇଡ଼୍ ଆମର ଟମାଟର।
ଛଣା ହଉଛି।
ଏଇନା ଛଣା ତା ତରକାରୀ ଫରକାରୀ ହେବ। ଆଉ ଇଏ ପିଆଜ ଫିଆଜ ସବୁ ରେଡ଼ି ରଖା ହେଇଛି। ଏବେ ରସୁଣ ଛଡ଼ା ହେଉଛି। ମାନେ ଏକାଥରେ ରୋଷେଇ ଏଇଠି ହେବ, ଏଇଠି ପୁରା ଗ୍ରାଇଣ୍ଡିଙ୍ଗ ହେବ, ଛେଚା ହେବ, କୁଟା ହେବ, ସବୁ ଗୋଟେ ଜାଗାରେ ହେଇଯିବ। ଆଉ ମାନେ ଇଆଡ଼ୁ ସିଆଡ଼ୁ ଜମା ହେବନି। ମାଟି ଚୁଲିରେ ବଞ୍ଚି କଣ ପାଇଁ ଟେଷ୍ଟ ଆସିବ ବୋଲି। ଏଇଟା ରୋହି ଭାକୁର ନା ଏଇଟା? ଏଇଟା ଭାକୁର ମାଛଟା। ଭାକୁର ମାଛ ମୁଁ କେବେ ଆଣିନି, କଣ ପାଇଁ ନା ରେଟ୍ ଅଧିକ ଟିକେ। କ'ଣ କହୁଛ? ରୁହ, ଯାଉଛି, ରୁହ, ଯାଉଛି, ରୁହ। ଆଉ ଇଏ ଟିକେ ଭଜା ଭଜା ସରୁ, ଆମେ ପୁଣି ଆସିବା। ଏପଟେ ଅଲରେଡ଼ି ଭଜା ଦେଖା ଆମର ଦେଖିଦେବ ଟିକେ। ଏପଟେ ଦେଖିଦିଅ, ଆମର ଭଜା ସରିଯାଇଛି ଏପଟେ। ଆଉ ଏପଟେ ଆମର ଚାଲିଛି ଆଉ ଟିକେ ଭଜା। ଆମେ ଟିକେ ଆସୁ ସିଆଡ଼ୁ, ବୋଧେ ପ୍ରୋସେସ୍ ନୂଆ ଷ୍ଟାର୍ଟ ହେବ, ତାପରେ ଯେତେବେଳେ ପିଆଜ ଫିଆଜ ପଡ଼ିବ, ପୁଣି ଆମେ ଆସିବା। ପଡ଼ିଗଲା ଆମର ଏଇଟା କ'ଣ ପଡ଼ିଲା? ଡାଲଚିନି ପଡ଼ିଲା। ଆଉ ତା ପୂର୍ବରୁ ଆମର ଆଳୁ ଭଜା ସରିଯାଇଥିଲା, ମୁଁ ଟିକେ ପଳେଇଥିଲି ବାହାର ଟିକେ। ଆଉ ଇଏ ଟମାଟର ଅଲରେଡ଼ି ଆମର ଭଜା, ଏଇଟା ପକେଇବ ନା କ'ଣ? ଓହୋ, ଆଉ ଇଏ ପିଆଜ ସବୁ କଟା ହେଇକି ଅଛି। ଡାଲଚିନି ଫାଷ୍ଟ ପଡ଼ିଲା କ'ଣ ଟିକେ ଟେଷ୍ଟ ପାଇଁ ଟିକେ। ଆଉ ତାର ପକଉନ, ପିଆଜ ପକାଅ। ଓହୋ, କିଛି ସମୟ ପାଇଁ ମୁଁ ଟିକେ ପଳେଇଲି କାମ ଟିକେ, ସେଇଥିପାଇଁ ଟିକେ ଡିଲେ ହେଇଗଲା। କ'ଣ କହୁଛୁ? ଯାଉଛି ର। ଆଉ ଟିକେ ତେଲ ଟିକେ ପଡ଼ିବ, କ'ଣ ପାଇଁ ଟିକେ ଏତିକି କମ୍ ତେଲ ପଡ଼ିଗଲା। ଆଉ ଇଏ ପିଆଜ ଫିଆଜ ପଡ଼ିଗଲା ଆମର। ଏ ମାଲୋ, ଏଇଟା କ'ଣ? ତାପରେ କ'ଣ ତେଜପତ୍ର ପଡ଼ିଗଲା। ସାଙ୍ଗେ ସାଙ୍ଗେ ତାପରେ ପକେଇବନି ମସଲାଟା?
ନା, ପିଆଜଟା ହଉ।
ଆଉ ମେନ୍ ମାଲଟା କୁଆଡ଼େ ଗଲା? ମାଛ ମାଲଟା କୁଆଡ଼େ ଯାଇଛି?
ମାଛଟା ଘରେ ଅଛି ମାଛ।
ଓହୋ, ମାଛଟାକୁ ସେ ନା ଘର ଦିଅନ୍ତି, କାଳେ ଧୂଳି ଫୁଳି ପଡ଼ିବ, କମ୍ ପଡ଼ିବ। ଏଇଟା ମାନେ ନାଲି ନ ପଡ଼ିଲା ତାକୁ ମସଲା ପକେଇବନି ନା। ମସଲା ପଡ଼ିଯାଇଛି, ମୁଁ ଟିକେ ଲେଟ୍ ହେଇଗଲା ଟିକେ ଆସିବା ପାଇଁ ଟିକେ ଏଇଠି। ଆଉ ଫାଷ୍ଟ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତା ସାଙ୍ଗରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଟିକେ, ଟମାଟର ତା ସାଙ୍ଗେ ପକେଇ ଦେଇକି ତାକୁ ନା କଷାଯିବ ପାଖାପାଖି 10-15 ମିନିଟ୍ ନା କେତେ ମିନିଟ୍ କଷାଯିବ ନା କେତେ ମିନିଟ୍ କଷିବ ତାକୁ? ହାଁ, କଷେ ମୁଁ ତାକୁ କେତେ କଷେ ନା ତାକୁ ଗୋଟେ ଅଧଘଣ୍ଟା ନା 15-20 ମିନିଟ୍ କଷିବି ତାକୁ ଖାଲି।
ଏଟା କଣ ଚିକେନ ହଉଛି ନା କଣ ବେଶୀ?
ପିତା ହେଇଯିବ, ସେଇଟା ମୋର ପିତା ହେଇଯାଏ କି?
ବେଶୀ।
ଓହୋ।
ମସଲାଟା ଅଳ୍ପ।
ବାସ୍, ଟିକେ ପାଣି ପକେଇଦେ ଟିକେ। ତା କଷା ବାସ ସରୁ, ଆମେ ପୁଣି ଆସିବା। ପୁଣି ଆଳୁ ଫାଳୁ ଗୋଟେ ପଡ଼ିବ ତଳେ। ତାକୁ ଏବେ ତାକୁ ପକେଇଦେଲେ ଟିକେ, ଆଳୁଟା ପକେଇ ଦିଆଗଲା ତାଙ୍କୁ ଟିକେ। ଗୋଟେ ବାଇଗଣଟା ରଖା ହେଇଛି, ବାଇଗଣଟାକୁ ଛେଚି ତାର ପକେଇଦେବେ, ତାପରେ ହେଇଯିବ ତାଙ୍କର ବାଇଗଣ କଷା। ଆଳୁଟା ପକେଇଦେଲେ। ଏଇଟା କ'ଣ ଇଏ ଚୁଟି ଭଳିଆ କି କ'ଣ? ନାଇଁ ଭାଇ, ଏମିତି କରିଦେଲି ଗୋଟେ। ତାକୁ ବାସ୍ନାରୁ ମୁଁ କିନ୍ତୁ ଖାଇବିନି, ଖାଲି ଲାଷ୍ଟ ଖାଲି ଭିଡ଼ିଓ ଖାଲି କରୁଛି ଖାଲି ମୁଁ, କିନ୍ତୁ ମୁଁ ଖାଇବିନି 1% ବି। ବାସ୍, ପୁରା ବାସ୍ନା ଭଲ ଲାଗୁଛି ନା? ହଁ, ମାଟି ଚୁଲି ଅଛି ବୋଲି ବଢ଼ିଆ ଟେଷ୍ଟ ଆସିବ ଟିକେ। ବନିକି ରେଡ଼ି ହେଇଗଲା ମାଛ ତରକାରୀ। ତାକୁ ଝୋଳ ଥିଲା, ତା ସାଙ୍ଗକୁ ଲାଷ୍ଟକୁ ଟିକେ ପକାଗଲା କ'ଣ ଟିକେ ଧନିଆ ପତ୍ର ଫନିଆ ସବୁ ପକାଗଲା। ପାଣି ପକେଇ ଦେଇକି ପୁରା ମାଛ ତରକାରୀ ହେଇଛି, ପୁରା ଭୋଜିଟା ଆଜି ପୁରା ହେଇଛି ପୁରା ହେଲା। ଆଉ ସାନ ମା ବନେଇଥିଲା ଆଜି। ଦେଖୁଛୁ ପୁରା ତେଲ ହାଲକା। ମୁଁ ଯେ ଭାଇ ତାଠୁ ବଢ଼ିଆ ବନାଏ ଏଠୁ। ଯାଅ, ବଢ଼ିଆ ବନୁଛି ଏଠି। ଦେଖୁଛୁ ଏଠି ପୁରା ଭାକୁର ମାଛ ପୁରା ତରକାରୀ ପୁରା ହେଲା। ଆଉ ବନ୍ଦ କରିଦେବା। ଫାଇନାଲ୍ ଆମର